ଏବେ ଭାରତରେ ଜୋର ଧରିଲାଣି ମି ଟୁ ମୁଭମେଣ୍ଟ। ନାରୀ ଉପରେ ହେଉଥିବା ଯୌନ ନିର୍ଯାତନା କିମ୍ବା ସେଭଳି କିଛି ଘଟଣାକୁ ସର୍ବସନ୍ମୁଖରେ ନିଜେ ପ୍ରକାଶ କରିବା ହେଉଛି ମି ଟୁ ଅଭିଯାନର ମୂଳ ଲକ୍ଷ୍ୟ। ବିଭିନ୍ନ କାରଣ ପାଇଁ ନାରୀଙ୍କୁ ଯୌନ ନିର୍ଯାତନା ଦେଉଥିବା କିମ୍ବା ଶୋଷଣ କରୁଥିବା ବିଶିଷ୍ଟ ବ୍ୟକ୍ତିଙ୍କ ମୁଖା ଖୋଲିବାରେ ସହାୟକ ହେଉଛି ଏହି ଅଭିଯାନ। ଏବେ ଭାରତରେ ମି ଟୁ ମୁଭମେଣ୍ଟ ଆରମ୍ଭ ହେବା ପରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଅସଲ ମୁଖା ଲୋକଙ୍କ ସାମ୍ନାକୁ ଆସିଛି।
ବିଶ୍ୱର ପ୍ରମୁଖ ଏବଂ ଚର୍ଚ୍ଚିତ ବ୍ୟକ୍ତିବିଶେଷଙ୍କ ବିରୋଧରେ ମହିଳାମାନେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ସହ ତାକୁ ବିଭିନ୍ନ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ପ୍ରକାଶ କରିବା ହିଁ ହେଉଛି ମି ଟୁ ଅଭିଯାନ। ଏବେ ଭାରତରେ ମଧ୍ୟ ଏହି ଅଭିଯାନ ଆରମ୍ଭ ହେବା ପରେ ଅନେକ ମହିଳା, ଏପରିକି ବଲିଉଡ କଳାକାର ସେମାନଙ୍କ ପ୍ରତି ହୋଇଥିବା ଯୌନ ନିର୍ଯାତନା ସମ୍ପର୍କରେ କହିଛନ୍ତି। ଏହାଦ୍ୱାରା ଅନେକ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଅଭିଯୋଗ ପରିସରଭୁକ୍ତ ହୋଇଛନ୍ତି। ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର କୁଇନ୍ର ଅଭିନେତ୍ରୀ କଙ୍ଗନା ରାଣାବତ ଫିଲ୍ମର ନିର୍ଦ୍ଦେଶକ ବିକାଶ ବେହେଲଙ୍କ ବିରୋଧରେ ଆଣିଛନ୍ତି ଶାରୀରିକ ନିର୍ଯାତନା ଭଳି ଅଭିଯୋଗ। ବିକାଶ ବେହେଲ ତାଙ୍କୁ ନିବିଡ଼ ଭାବରେ ଆଲିଙ୍ଗନ କରିବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି କଙ୍ଗନା କହିଛନ୍ତି। ଖ୍ୟାତନାମା ଅଭିନେତା ନାନା ପାଟେକରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ତନୁଶ୍ରୀ ଦତ୍ତା। 10 ବର୍ଷ ପୂର୍ବେ ତନୁଶ୍ରୀଙ୍କ ପ୍ରତି ନାନା ପାଟେକର ଅଶାଳୀନ ବ୍ୟବହାର ଦେଖାଇଥିଲେ। ଏହାଛଡ଼ା ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ବିରୋଧରେ ମଧ୍ୟ ତନୁଶ୍ରୀ ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ଏଭଳି ଅଭିଯୋଗରୁ ବର୍ତ୍ତି ପାରିନାହାନ୍ତି ଜଣାଶୁଣା ଲେଖକ ଚେତନ ଭଗତ। ଜଣେ ମହିଳାଙ୍କ ସହ ସେ କରିଥିବା ଅଶ୍ଳୀଳ ଚାଟିଂକୁ ସେହି ମହିଳା ଜଣକ ସୋସିଆଲ ମିଡିଆରେ ଅପଲୋଡ କରିଦେଇଥିଲେ। ଏହାପରେ ଏହି ଘଟଣା ପାଇଁ ଚେତନ ଭଗତ ନିଜେ ଫେସବୁକ୍ରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏହାଛଡ଼ା ଅଭିନେତା ରଜତ କପୁରଙ୍କ ବିରୋଧରେ ମଧ୍ୟ ଦୁଇ ଜଣ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି। ଏହାପରେ ଏହି ଘଟଣା ପାଇଁ ସେ ଟ୍ୱିଟରରେ କ୍ଷମା ପ୍ରାର୍ଥନା କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ତେବେ ପ୍ରସିଦ୍ଧ ଗାୟକ କୈଳାସ ଖେର ତାଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି ବୋଲି ଜଣେ ମହିଳା ସାମ୍ବାଦିକ କହିଛନ୍ତି। ଜଣାଶୁଣା ପ୍ରଯୋଜନା ସଂସ୍ଥା ଏଆଇବିର ସଂସ୍ଥାପକ ତଥା ସିଇଓ ତନ୍ମୟ ଭଟ୍ଟଙ୍କ ବିରୋଧରେ ଜଣେ ମହିଳା କର୍ମଚାରୀ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ତାଙ୍କୁ ପଦରୁ ହଟାଇ ଦିଆଯାଇଛି। ଏହାଛଡ଼ା ସଂସ୍ଥାର ଅନ୍ୟତମ ସଂସ୍ଥାପକ ଗୁରସିମରନ ଖମ୍ବାଙ୍କୁ ମଧ୍ୟ ପଦରୁ ହଟାଇ ଦିଆଯାଇଛି। ତେବେ ଏଭଳି ବିବାଦରୁ ବର୍ତ୍ତି ପାରିନାହାନ୍ତି ବର୍ଷିୟାନ କଳାକାର ଆଲୋକନାଥ। 20 ବର୍ଷ ପୂର୍ବେ ଆଲୋକନାଥ ଫିଲ୍ମ ମେକର ବିନୀତା ନନ୍ଦାଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ସେ ନିଜେ କହିଛନ୍ତି। ଏବେ ଭାରତରେ ମଧ୍ୟ ମି ଟୁ ଅଭିଯାନ ଜୋର ଧରୁଥିବା ବେଳେ ଆଗକୁ ଆହୁରି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବାର ସମ୍ଭାବନା ରହିଛି। Bureau report, MBC news.